ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଶୀତ ଦିନ ଅଛି। ଶୀତ ଦିନ କ'ଣ, ବର୍ଷା ଦିନ କ'ଣ, ଖରା ଦିନ କ'ଣ, ମୋତେ ପୁରାପୁରି 12 ମାସ ଯାକ ଥଣ୍ଡା ଛାଡ଼େନି। ମୋର ଥଣ୍ଡା ସହିତ କିଛି ଅଲଗା ହିଁ ଲେବୁଲର ସମ୍ପର୍କ। ତ ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ମୋର ଚାହା ଆଣିକି ପିଉଛି। ଏଇଟା ହେଉଛି ମୋର ଡାଲଚିନି ବାଲା ଚାହା, କ୍ଷୀର ଚାହା ମୁଁ ପିଉନି। ମୋତେ ଭୀଷଣ ଥଣ୍ଡା ହେଇଛି, ମୋ ତଣ୍ଟି ବି ଭଲ ଲାଗୁନି, ତଣ୍ଟି ପୁରା ଦରଜ ଅଛି, ଢୋକି ବି ପାରୁନି। ସେଥିପାଇଁ ଟିକେ ବାଲକୋନିରେ ଆସି ସାଲ୍ ଘୋଡ଼େଇ ହେଇକି ମୁଁ ଏଠି ମୋର ଗରମ ଗରମ ସିପ୍ ନେଉଛି। ଆଉ ଟିକେ ଦୟାକରି କହିବେ କି ଏଇ ଯେଉଁ ଚଢ଼େଇଟା କିଚିରି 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 ହେଉଛି ସକାଳୁ ସକାଳୁ, ଏଇଟା କେଉଁ ଚଢ଼େଇ? ଆଉ ଇଏ ସକାଳୁ ମୁଁ ଆମର ଏଇଠି କଟକରେ ତ ପ୍ରାୟ ଟାଇମ୍ ମୁଁ ଆରି ଶବ୍ଦ ଶୁଣେ। କୁଆ କୋଇଲି ତ ସେମିତିରେ ଥାଆନ୍ତି, କୋଇଲି ତ ନାହାନ୍ତି କହିଲେ ଚଳେ, କୁଆ ଶବ୍ଦ ତ ଆମେ ଜାଣିଛୁ ସମସ୍ତେ। ଏଇଟା କି ଚଢ଼େଇ?
ଗୋଟେ ଟାଇମ୍ ଖାଆନ୍ତି ନା, ସକାଳେ ଜଳଖିଆ, ରାତିରେ ଜଳଖିଆ, ଭାତ ଗୋଟେ ଟାଇମ୍।
ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା।
ମେକଅପ୍ ହଉଛନ୍ତି।
ମେକଅପ୍ ମୁଁ ହଉନାହିଁ ର ବାବା। ଓହୋ।
ଟିକେ ଲାଗିଯାଉ ଛିଙ୍କ।
ଏମିତିରେ ମୁଁ ଏତେ ଛିଙ୍କୁଛି, ଆହୁରି ଆସିଲା ଛିଙ୍କିଲା। ରହ ଅଂଶୁ ଟିକେ, ମୋ ଦେହ ଭଲ ଲାଗୁନି ଆଜି। ଏକରେ ବି ଦେହ ଭଲ ଲାଗୁନି। ଆପଣ ମୋ ନାକ ଆଖି ଦେଖି ଜାଣିପାରୁଥିବେ ଯେ କି ମୋ ଅବସ୍ଥା କ'ଣ। ତ ଏବିକା ମୁଁ ରେଡ଼ି ହେଉଛି। ଆମର ଗୋଟେ ଆଜି ପିକନିକ୍ ଅଛି। ହଁ, ତ ପିଲାମାନେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼୍ ଅଛନ୍ତି ଯିବା ପାଇଁ। ପିଲାମାନେ ତ ବୁଲିବା ପାଇଁ ପାଗଳ, କ'ଣ କରିବା? ପାଠଟା ବନ୍ଦ କରି କେମିତି କ'ଣ ଖାଲି ବୁଲିବା ଯିବା କଥା। ତ ଆଜି ମୁଁ କ'ଣ ପିନ୍ଧିକି ଯିବି? ମୁଁ ଆକ୍ଚୁଆଲି ଏଇଟା ପିନ୍ଧି ଦେଇଥିଲି ଅଲରେଡ଼ି, ଦେଖୁଛନ୍ତି, ମୁଁ ଏଇଟା ପିନ୍ଧିଥିଲି କି ମୁଁ ଏଇଟା ହିଁ ପିନ୍ଧିକି ଯିବି। କିନ୍ତୁ ମୋ ବାପାଙ୍କୁ ଚଏସ୍ ଥିଲା। ମୋ ବାପା କହିଲେ, ନା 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 ନା, ଏଗୁଡ଼ା ତ ନର୍ମାଲ୍ ଡ୍ରେସ୍ ଗୁଡ଼ାକ, କ'ଣ ପିକନିକ୍ ପିନ୍ଧିଯିବୁ, ଗୋଟେ କିଛି ଭଲ ପିନ୍ଧିକି ଯା। ତ ଅଲରେଡ଼ି ଏଇଠି ଗୋଟେ ମୋର ପିମ୍ପଲ୍ସ ହେଇଛି, ଦେଖାଉଥିବ ଆପଣମାନଙ୍କୁ ଏଇଠି। ଇଚ୍ଛା ତ ମୋର ବି ଆଜି ନଥିଲା ଆଉ ଯିବାକୁ, କାହିଁକିନା ଥଣ୍ଡା ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ ମୋ ବାପା କହିଲେ ଯେ କି ନାଇଁ, ତୁ ଶାଢ଼ୀ ପିନ୍ଧିକି ଯିବୁ, ଶାଢ଼ୀଟା ପିନ୍ଧି। ତ କେଉଁ ଶାଢ଼ୀ ମୁଁ ବାଛିଥିଲି, କିନ୍ତୁ ବାପା, ମୁଁ ତ ଏଇଟା ପିନ୍ଧିଥିଲି ନର୍ମାଲି, ମୁଁ କହିଲି ମୁଁ ଏଇଟା ହିଁ ପିନ୍ଧିକି ଯିବି, କିନ୍ତୁ ନାଇଁ, ମନା କଲେ, କହିଲେ ନା, ତୁ ସେଟା ପିନ୍ଧିକି ଯିବୁନି, ତୁ ଶାଢ଼ୀ ପିନ୍ଧିକି ଯିବୁ। ତ କେଉଁ ଶାଢ଼ୀ ପିନ୍ଧିକି ଯିବି ଦେଖେଇ ଦେଉଛି ଆପଣମାନେ। ମୁଁ ଡିସାଇଡ଼୍ କରିଥିଲି ଏଇ ଶାଢ଼ୀଟା ପିନ୍ଧିକି ଯିବାକୁ। ତ ଏଇ ଶାଢ଼ୀଟା ହେଉଛି ପଞ୍ଚମପଲ୍ଲୀ, ଆକୁ କୁହନ୍ତି ପଞ୍ଚମପଲ୍ଲୀ ଶାଢ଼ୀ, ପାଟ ଶାଢ଼ୀ। ତ କିନ୍ତୁ ଏଇଟା ବି ଆଗରୁ ବହୁତ ଥର ମୁଁ ପିନ୍ଧିଛି, ସେଇଟା ବି ବହୁତ ଥର ପିନ୍ଧିଛି, କିନ୍ତୁ ବାପାଙ୍କର ଚଏସ୍ ଏଇଟା। ଦୁଇଟା ଜାଗା ଶାଢ଼ୀ ବାପା ଆଣିଥିଲେ, ତ ତାଙ୍କ ସିଏ କହିଲେ ମୁଁ ଯେଉଁ ଶାଢ଼ୀ ଆଣିଛି ତ ସେଇଟା ହିଁ ପିନ୍ଧିକି ଯିବୁ। ତ ଆଜି ପର୍ଯ୍ୟନ୍ତ ଆଜି ବି ବାପା ମୋର ଚଏସ୍ କରିଦିଅନ୍ତି, ମୁଁ ପିନ୍ଧିକି ଯାଏ ଯୁଆଡ଼େ ବି ଯାଏ। ତ ଯାହା ବି ପିନ୍ଧେ ପ୍ରାୟ ବାପାଙ୍କ ଚଏସ୍ରେ ପିନ୍ଧେ। ତ ଏଇଟା ବାପା କହିଲେ ଏଇଟା ପିନ୍ଧିକି ଯିବାକୁ, କିନ୍ତୁ ମୁଁ ଜାଣିନି, ବହୁତ ଦିନ ହେଲାଣି ବ୍ଲାଉଜ୍ ଶାଢ଼ୀ ରହିଗଲାଣି, ଏ ବ୍ଲାଉଜ୍ ମୋତେ ହେବ କି ନାହିଁ, ଟାଇଟ୍ ହେବ ଯଦି ମୁଁ ପିନ୍ଧିପାରିବିନି। ତ ଦେଖନ୍ତୁ ସାଙ୍ଗମାନେ, ଯାହା ମୁଁ ଗେସ୍ କରିଥିଲି କି ବ୍ଲାଉଜ୍ ମୋତେ ହେବନି, ବ୍ଲାଉଜ୍ ହେଲାନି ସେ ଶାଢ଼ୀର। ତ ଏଇ ଶାଢ଼ୀର ମୁଁ ପିନ୍ଧି ଦେଇଛି। ଏଇ ଶାଢ଼ୀଟା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ପଞ୍ଚମପଲ୍ଲୀ, ସେଇଟା ହିଁ ପିନ୍ଧିକି ଆଜି ଯିବି। ମୋ ବାପାଙ୍କୁ ବି କହିଥିଲି, ମୁଁ ବାପା ବ୍ଲାଉଜ୍ ହେଉନି, ବାପା କହିଲେ ଓକେ। କିନ୍ତୁ ବାପା କେବେ ମୋତେ କୁହନ୍ତିନି ତୁ ଖାଇବା କମା, ଝଡ଼ିଯା। ହେଇଗଲା, ମୁଁ ରେଡ଼ି ହେଇଗଲି, ଶାଢ଼ୀ ବି ପିନ୍ଧିଦେଇଛି, ଗହଣା ବି ପିନ୍ଧିଦେଲି। ମୁଁ ଗୋଟେ କୁନ୍ଦନ ସେଟ୍ ପିନ୍ଧିଛି, ଆଉ ଏଇଟା ମୋତେ ଗିଫ୍ଟ ମିଳିଛି। ଗିଫ୍ଟ ସେଟ୍ଟା, କୁନ୍ଦନ ସେଟ୍ଟା ଗିଫ୍ଟ, ଶାଢ଼ୀ ବି ୱାନ୍ ଟାଇପ୍ ଅଫ୍ ଗିଫ୍ଟ କହିଲେ ଚଳେ। ଏଇଟା ଆକ୍ଚୁଆଲି ବାପା ଆଣିଥିଲେ। ଆଉ କ'ଣ କହିବି, ଆଉ କିଛି କହିବିନି। ଚାଲନ୍ତୁ, ଏବିକା ଆମେ ଯିବୁ ପିକନିକ୍। କେଉଁ ଜାଗାକୁ ଯିବୁ, କ'ଣ ଅଛି, ଆମର ସିମେଣ୍ଟ କମ୍ପାନୀ ତରଫରୁ ହେଉଛି। ତ ସିମେଣ୍ଟ କମ୍ପାନୀ ତରଫରୁ ଏତେ ସାରା ମାନେ ପିକନିକ୍ ଆରେଞ୍ଜ କରାହେଉଛି ଯେ ଆମେ ଆଉ ପର୍ସନାଲ୍ କରିକି ଆଉ ଯାଉନୁ, ପର୍ସନାଲ୍ ଆଉ ଯିବାକୁ ଇଚ୍ଛା ବି ହେଉନି, ଟାଇମ୍ କାହିଁ। ତ ପିଲାମାନଙ୍କ ପାଠପଢ଼ା ବି ରହୁଛି। ପାଠପଢ଼ାରେ କାଲି ତ ରିସୁକୁ ବହୁତ ଜ୍ୱର ଫର ହେଇଯାଇଥିଲା, ଗୋଟେ ଦିନ ପୁରା ଜ୍ୱରରେ ଜ୍ୱରରେ ଗଲା। ଆଉ ଏବିକା ତାକୁ ଟିକେ ଦେହଟା ତାର ଭଲ ଅଛି। ମୁଁ ତାକୁ କହିଲି ଯେ ତୁ ଯା ନା, ତୁ ଘରେ ରହିଯା। ନା ନା, ମୁଁ ଯିବି, ପିକନିକ୍ ହେବ। ତ ମୁଁ ମୋର ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଲିପଷ୍ଟିକ୍ ଲଗେଇ ଦେଇଛି। ଏଇଟା ଲାକ୍ମି 9 to 5ର ଯେଉଁ ମୁଜ୍ ବାଲା ଆସୁଥିଲା ଟିଣ୍ଟ ଗୋଟେ ୱାନ୍ ଟାଇପ୍ ଅଫ୍, ସେଗୁଡ଼ା ପିନ୍ଧିଛି। ଆଉ ମୁଁ ଆଜି ଫାଉଣ୍ଡେସନ୍ ବିଲକୁଲ ଲଗେଇନି, କାହିଁକିନା ମୋ ମୁହଁରେ ପିମ୍ପଲ୍ସ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ କେବଳ ସିମ୍ପଲ୍ ମୁଁ ମୋର ସନସ୍କ୍ରିନ୍ ୟୁଜ୍ କରିଛି, ଆଉ ସନସ୍କ୍ରିନ୍ ସହିତ ମୁଁ ଟିକେ ହାଲକା ବ୍ଲସର୍ ଆଉ ଟିକେ ହାଇଲାଇଟର୍ ବି ଦେଇଦେଇଛି। ଆଉ କିଛି ବି କରିନି, ବାସ୍ ହେଇଗଲା। ଆଉ ଟିକିଲିଟା ଲଗେଇ ଦେଇଛି, ସିନ୍ଦୁର ଲଗେଇ ଦେଇଛି, ହେଇଗଲା। ଆଉ କ'ଣ, ଏଇଠି ସିନ୍ଦୁର ବି ଲଗେଇଛି, ଦେଖାହେଉଛି ତ ଆପଣମାନଙ୍କୁ?
ନହେଲେ ପୁଣି କହିବେ ଏତେ ସିନ୍ଦୁର ଦେଖାଯାଉନି, ସିନ୍ଦୁର ଲଗେଇନ। ହେଇ ଦେଖ, ଲଗେଇଛି ହେଲା। ଆଉ ଏ ହାତରେ ମ୍ୟାଚିଂ ଚୁଡ଼ି ମୁଁ ପାଇଲିନି, କେଉଁଠି ପୁରେଇଥିବି ଆଉ ଖୋଜିବାକୁ ଇଚ୍ଛା, ତ ଏମିତି ପିନ୍ଧିଦେଇଛି। ଆଉ ଗୋଟେ ହାତରେ ମୁଁ ଘଣ୍ଟା ଆଉ ଦୁଇଟା ଚୁଡ଼ି ବି ଏମିତି ପିନ୍ଧିଦେଇଛି। ଶାଢ଼ୀଟା ବାପା ଆଣିଥିଲେ କଲା ମନ୍ଦିର, ଭୁବନେଶ୍ୱରରେ ଯେଉଁ କଲା ମନ୍ଦିର ଅଛି ଶାଢ଼ୀ ସପ୍, ସେଇଠୁ ଆଣିଥିଲେ ଏ ଶାଢ଼ୀଟା। ତ ମମି ପାଇଁ ଗୋଟେ ଆଣିଥିଲେ, ମୋ ପାଇଁ ଗୋଟେ ଆଣିଥିଲେ, ମୋ ସିଷ୍ଟର ପାଇଁ ବି ଗୋଟେ ଆଣିଥିଲେ। ଏଇଟା ଆକ୍ଚୁଆଲି ମୋ ସିଷ୍ଟର ପାଇଁକି ଆସିଥିଲା, ଯେଉଁଟାକି ସିଏ ବୋଧେ ଗୋଟେ ଥର ପିନ୍ଧିକିରି ତାକୁ ଥୋଇ ଦେଇକି ଯାଇଥିଲା, ଯେଉଁଟାକି ମୁଁ ପିନ୍ଧିଦେଲି। ଆଉ ମୋ ଶାଢ଼ୀଟା ଯେଉଁଟା ବାପା ମୋତେ ଦେଖେଇଲେ, ବ୍ଲାକ୍ ଆଉ ବ୍ଲୁଟା ଯେଉଁଟା ମୁଁ ଦେଖେଇଲି, ଯେଉଁଟାକି ମୋର ବ୍ଲାଉଜ୍ ମୋତେ ଟାଇଟ୍ ହେଉଛି, ସେଇଟା ବାପା ମୋ ପାଇଁକି ଆଣିଥିଲେ। ଆଉ ଗୋଟେ ମମି ପାଇଁ ଆଣିଥିଲେ, ସେଇଟା ବ୍ଲୁ କଲର୍ର ଥିଲା, ପୁରା ରୟାଲ୍ ବ୍ଲୁ, ତ ଯେଉଁଟାକି ଗଡ଼ରେଜରେ ଅଛି। ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇଦେବି। ସେ ଶାଢ଼ୀ ବି ମୁଁ ପିନ୍ଧିଛି। ମୁଁ ସବୁ ଶାଢ଼ୀ ସମସ୍ତଙ୍କର ପିନ୍ଧି ଦେଇଛି, ଶାଢ଼ୀ କିଛି ବାକି ରଖିନି।
ହଁ।
ଆଜି ନୂଆ ସାର୍ଟ?
ନା, ପୁରୁଣା ସାର୍ଟ।
ପୁରୁଣା? ମୁଁ କାହିଁ କେବେ ଦେଖିନଥିଲି ଏଇଟା।
ପିନ୍ଧୁନଥିଲି ଆଉ ବହୁତ ଅଛି ନା।
ପିନ୍ଧୁନ। ହଁ, ଯାଅ।
ଇଏ ମୁଁ ମାମା କହୁଥିଲି ବା, ତମ ଜୋଇଁ ଭଳିଆ ତମ ଦିଟା ନାତି ହେଇପାରିବେ?
ହିରୋ ମାର୍କା। ନା, ତମ ଭଳିଆ ହେଇପାରିବେନି। ନେଇକି ଯାଇ ପଚାରୁଛନ୍ତି, ତମ ଜୋଇଁ ଭଳିଆ ତମ ଦୁଇଟା ନାତି ହେଇପାରିବେ? ଅବଭିୟସଲି ମୋ ପିଲାମାନେ ଅଲଗା ଟାଇପ୍ର, ସିଏ ଅଲଗା ଟାଇପ୍ର। ତ ସେ ଯାଇ ଗୋଟେ କମେଣ୍ଟ ପାସ୍ କରିଦେଇ ପଳେଇ ଆସୁଛନ୍ତି। ଆଉ ମଝିରେ ମଝିରେ ଶାଶୁ ଜୋଇଁ ଏମିତି ଖେଚର ପେଚର ଖେଚର ପେଚର ହୁଅନ୍ତି ମଝିରେ ମଝିରେ।
ସେଇଟା ନୁହଁ ଓ ତାହେଲେ ସେଇଟା ଅଛି। ହଁ, ଏଟା ଭିତରେ ବ୍ଲାକ୍ କଲର୍।
ମମି, ମୁଁ ଭଲ ଦେଖାଯାଉଛି?
ହଁ, ଯା, ହଁ, ଭଲ ଦିଶୁଛି। କହିଲା ମାମି ଭଲ ଦେଖାଯାଉଛି। ମୁଁ କହିଲି,
ମମିକି ପଚାରିବି ନା।
ଏଇ ଚଲିଆ ଆଉ କି।
ଚଲିଆ।
ଇଏ ଗୋଟାଏ ରଖିଛି, ବେକରେ ପକେଇଦେଲା।
କୁନ୍ଦନ ସେଟ୍ ଏଇଟା ଗିଫ୍ଟ ମିଳିନଥିଲା?
ଇଲୋ ହଁ ଲୋ, ଏଇଟା ବଢ଼ିଆ ଲାଗୁଛି। ଆଁ, ସେ ହଳଦିଆ ଶାଢ଼ୀ କେବେ ପିନ୍ଧିବ କେଜାଣି? ଏଇ ଗୋଟାକ ତ ବାପା ଚଏସ୍।
କୋଉ ହଳଦିଆଟା?
14,000 ଯୋଉଟା।
ହଳଦିଆ ଶାଢ଼ୀ?
ତା କୋଉଟା ଦେଇଥିଲା ଏଥର କହିଲା।
ହଁ, ସେ ଅଛି, ବ୍ଲାଉଜ ବନେଇନି।
ବ୍ଲାଉଜ ତିଆରି କରିନୁ?
ନା, ବ୍ଲାଉଜ କିଏ ଧଡ଼ିକି ବନେଇ? କାଳି ଭାଉଜ ତ ଏତେ ଡେରି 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 କରୁଛ, ବ୍ଲାଉଜ କିଏ ମୋତେ ବନେଇ ଦେଇ ଦେଉଛି? ନିଜେ ତ ବନେଇବା ମୋତେ ଟାଇମ୍ ହେଉନି, ଆଉ କେତେବେଳେ ବନେଇବି ଯେ। ହଉ, ଚାଲ ଯିବା। ଏଘରେ ବାଥରୁମ୍ର ଲାଇଟ୍ କାମିନୀ ନାନୀ ବୋଧେ ଓଳାଓଳି କରୁଛି। ଚାଲ ଯିବା ସାଙ୍ଗମାନେ, ଫଟୋ ଫଟୋ ଉଠେଇବା ଆଉ ରିଲ୍ସ ଫିଲ୍ସ ଭିଡ଼ିଓ ବି। ରିଲ୍ସ ଭିଡ଼ିଓ ସୁଟ୍ କରିବା ପାଇଁ ଗୋଟେ ଲୋକ ଦରକାର, ଯେଉଁଟାକି ମୋ ପାଖରେ ନା ମୋ ପୁଅ ଉଠେଇବ ନା ମୋ ପତିଦେବ ଉଠେଇବ, କେହି ଉଠେଇଦେବେନି। ମୁଁ ଏକା ହିଁ। ମୋ ଭଉଣୀ ଥିଲେ ସେ କରିଦିଏ, ବଢ଼ିଆ ବଢ଼ିଆ ଭିଡ଼ିଓ ସୁଟ୍ କରିଦିଏ। କୁଆଲେ କୁଆଲେ ଯିବ? ଇଏ ଦେଖନ୍ତୁ, କୁନି କୁନି କଣ୍ଢେଇ ଦୁଇ ଜଣ ପୁରା ଏକା ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି। ଟିକେ ବାହାରକୁ ଆସିଲୁ। ହଁ, ଇସ୍, ବଢ଼ିଆ ସଜ ହେଇଛ ଆଉ। ଟାଟା।
Bye bye.
Bye Bye.
ପଡ଼ିଗଲା। ମୋ ଗୋଡ଼ ଉପରେ।
ହଁ।
ପଡ଼ିଗଲା ଗୁଳି।
ବାପା ରେଡ଼ି ହେଇ ବାହାରକୁ ପଳେଇଲେଣି ଆଉ ମୋର ଦୁଇଟା ବାଳୁଙ୍ଗା ବି ଏଠି ରେଡ଼ି ହେଇ ବୁଲୁଛନ୍ତି। क्या हुआ? କ'ଣ କଥା ହଉଥିଲ? ଗୁଡ଼ି କଥା। ଆଉ ତ କିଛି କଥା ନାହିଁ, ଗୁଡ଼ି କଥା ହେଉଛନ୍ତି। ଦେ, ଲଗେଇଦେ ଟିକେ ବେକାର ମୁଣ୍ଡରେ ଦେ ହୁଡ଼ିଟା। ହଁ, ଓ ପୁରା ହେଇଗଲା। ଆଉ ଆଜି ପୁରା ମିସ୍ you ପୋଜରେ ଗୋଟେ ଫଟୋ ଉଠେଇବ ମୋ ପୁଅ। ମିସ୍ you ଲିକୁ, ମିସ୍ you. ହଁ, ଆଉ ମାମା ପୋଜ୍ କହିବ, ତୁ ଫଟୋ ଉଠେଇବୁ ହେଲା। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଗାଡ଼ି आ गया। କ'ଣ ସେ ହଉଛନ୍ତି? ଗାଡ଼ି ସହିତ ଖେଳନ୍ତି। ଚାଲ, ପହଞ୍ଚିଗଲୁଣି ତ ଗାର୍ଡେନ୍ ରିସର୍ଟ। କହିଥିଲି ଜାଗାର ନାଁ କହିବି, ଦ ଗାର୍ଡେନ୍ ରିସର୍ଟ। ମୋ ଆଖିରେ ଗୋଟେ କ'ଣ ପଡ଼ିଲା ବୋଧେ। ଏଠିକି ଆଗରୁ ଆସିଥିଲି। ରାମକୋ ସିମେଣ୍ଟ ତରଫରୁ ହେଉଛି ଏଇଟା।
ଅନ୍ୟ ଜାଗାରେ ଖାଇନଥିଲୁ। ମୁଁ ମକା ନେଇଗଲୁ ଫାଷ୍ଟ ଆସିଲା।
ପିଲେ ତ ଗୁଡ଼ି ଆଣିଲନି ଉଡ଼େଇବା ପାଇଁ, ଆଉ ମକା ଖାଉଛ। ଖାଅ ମକା। ବାପା ରଖନ୍ତୁ, ମୋ ଦୁଃଖ।
କୋଉଠି ରଖିବ ଗାଡ଼ି?
ସେ ରୋଡ଼ ଉପରେ ରଖିଥିଲା ଆମେ।
ଆମେ ଆର ବର୍ଷ ଯୋଉଠି ରଖିଥିଲୁ ସେଇଠି ରଖିବୁ, କ'ଣ ହେଇଗଲା?
ସେଇ ରୋଡ଼ ଉପରେ ଥିଲା।
ଆର ବର୍ଷ ବି ତ ଏଇଠି ହେଇଥିଲା ନା?
ଏଇ ସବୁ ଗାଡ଼ି ଏଇଠି ରଖିଲେଣି ନା ଆଉ ସ୍ପେଶାଲ ୱାଲ୍ କଡ଼େ ରହିବ।
ହଁ।
ହେଇଥାନ୍ତା। ଆଉ ଦେ, ଛାଡ଼।
Thank you.
Starter start ହେଇଗଲାଣି।
ହଁ, ଷ୍ଟାର୍ଟର।
ସୁପ୍ ହେଇଗଲାଣି।
ସୁପ୍ ପିଉନା, ଷ୍ଟାର୍ଟର ଖାଇବ।
ଆରାମରେ ବସୁଛନ୍ତି। ଷ୍ଟାର୍ଟର।
ଷ୍ଟାର୍ଟର ଖାଇ ଦେଇଛୁ ଆଉ ଏତେ ହେଭି ମ୍ୟୁଜିକ୍ ବଜଉଛନ୍ତି ଯେ କାନ ପୁରା ଢାଉ ଢାଉ, ମୁଣ୍ଡ ବି ବିନ୍ଧା ହେଲାଣି। ଫିଲହାଲ ଆମେ ଏଇଠି ବୁଲୁଛୁ, ପିକନିକ୍ ସ୍ପଟ୍। ମୋ କଥା ଆପଣମାନଙ୍କୁ ଶୁଭୁଛି କି ନାହିଁ? ମ୍ୟୁଜିକ୍ ତ ବହୁତ ଜୋରେ ଶୁଭୁଛି।
ଇଏ ଖାଇଦବ, ମାଇଣ୍ଡ ଉପରେ ଏକଦମ ଝୋଳ କରିଦବ। ଆଚ୍ଛା, କୋଉଠୁ ଆସିଛ? ଏଇ ହିଁ ଜିତିବ ମତେ ଲାଗିଲାଣି। ଆଚ୍ଛା, ତମ ନାଁ କଣ?
ଦରକାର ନାହିଁ ଆଉ।
କୋଉଠୁ ଆସିଛ? ଆଚ୍ଛା, କୋଉଠୁ ଆସିଛ?
ଲାଇକ୍ କରିନି।
ଓକେ, ଠିକ ଅଛି।
ଅନେଇଲେ।
ତ ଗେମ୍ ସିମ୍ପଲ ଅଛି, ଠିକ ଅଛି। ତ ସମସ୍ତେ ଫାର୍ଷ୍ଟ
ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି।
ହେଲା, ସିଏ ସବୁବେଳେ କହିବେ ୟୁଟ୍ୟୁବରେ ଆଙ୍କର ରୋଷେଇ ଗୁଡ଼ା ବଢିଆ।
ଗେମ୍ ପୁରା ସିମ୍ପଲ ଅଛି। ଆଚ୍ଛା, ଆଉ କିଏ ଖେଳିବ?
ଗୋଟେ ରହିଲା ତାଙ୍କ ଘରେ ଖାଇନୁ ନାଇଁ, ଗୋଟେ ଥରେ ତାଙ୍କ ଘରେ ମିଟିଂ କରି ଖାଇବା।
ହଁ, ଆସୁନାହାନ୍ତି, କିଏ ମନା କରୁଛି? ଏଇଟା ଗୋଟେ କଥା, ଆସନ୍ତୁ।
ଓକେ, ତ
ଫାଙ୍କା ନାହିଁ ଆଜି। ଆଜି ସିନା ଫୁଲ ହେଇଛି, ପୁଣି କାଲି ଫାଙ୍କା ହବନି।
ହାତ ଧରିବ, ଆସ, ହାତ ଧର, ହାତ
ଆଜି ମିଲି ବାପା ଦି ଭଉଣୀ ଆସିଛନ୍ତି ଆଉ।
ଗୋଟେ ବଡ ସର୍କଲ ବନେଇବା।
ସିଏ ଆସିଥିଲା ଆମ ଘରକୁ ମକର ସଂକ୍ରାନ୍ତି। ମୁଁ କହିଲି ଚାଲ ସେଠି ଯାଇ ବୁଲି ଦେଇ ଆସ।
ହଁ, ମୋ ଘରେ ବସି କଣ କରିବ?
ଖାଲି ପଢେଇ ପଢେଇ ଛୁଆଙ୍କୁ ତ ମୁଣ୍ଡ ପାଗଳା ହେଇଗଲାଣି।
ମୁଁ ମୋ ଭଉଣୀ ଥିଲି, ମୋ ଆରଥରକ ମୋ ଭଉଣୀ ଥିଲା, ଏଥରକ ନାହିଁ।
ଆଉ ମ୍ୟାକ୍ସିମମ୍ ଦୁଇ ଜଣ ହେଲେ। ହଁ, ନିଶ୍ଚିତ, ଡେଫିନେଟଲି ମୁଁ ଚାହିଁବି ସେଇ କପଲ ଦରକାର ପୁରା। ହଁ, ଟିକେ ଆସିବା। ମ୍ୟାଡାମ ଆସିବା। ମୁଁ ଜାଣିଛି ସାର୍ ଆଜି ବହୁତ ଭଲ ଦେଖାଯାଉଛି, କହିବେ ଯେ, ବଟ୍ ମୁଁ ଚାହୁଁଛି ଆପଣ ଟିକେ ପଳେଇ ଆସିଲେ ଜଲ୍ଦି ଭଲ ହୁଅନ୍ତା। ଗୋଟେ ଛୋଟ ଗେମ୍ ଅଛି ସମସ୍ତଙ୍କ ପାଇଁ, ଆସିବା। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ ଜଣେ ଆସିଥିଲେ କପଲ, ତ ତାକୁ ଟିକେ ଡାକିଦେବା। ମତେ ଟିକେ ଡାଉଟ୍ ହେଲା ତ ସେଥିପାଇଁ ପଚାରିଦେଲି। ଓକେ, ତ ଆସିଗଲେ। ଆଉ ଦୁଇଟା କପଲ ଦରକାର, ଟିକେ ଆସିବା। ଏଇଠି ଅଛନ୍ତି ବୋଧେ। ଓକେ, ତ ମତେ ବର୍ତ୍ତମାନ ପାଞ୍ଚଟା କପଲ ଦରକାର ଅଛି। ତ ଯିଏ ବି ଆସିବାକୁ ଚାହୁଁଛ ପ୍ଲିଜ। ମୁଁ ଜାଣିଛି ସାର୍ ଆସିଛନ୍ତି, ଲୁଚିକି ଛିଡ଼ା ହେଇଛନ୍ତି। ଆସିଛନ୍ତି? ଆସିନାହାନ୍ତି? ସାର୍ ଟିକେ ଆସିବା। ଆଉ କିଏ ରହିଲେ? ଓ ମାଇ ଗଡ୍, ଏଇଠି ମିଳିଗଲା, ଏଇଠି ମିଳିଗଲା। ସାର୍, କଂଗ୍ରାଚୁଲେସନ। ଏଇଟା ବ୍ଲଗରେ ପକେଇଦେବା, ଗୋଟେ ନୂଆ ଆଡପ୍ଟ କଲେ ସେ। ସମୀର ସାର୍, ମତେ କପଲ ମିଳୁନାହାନ୍ତି, ଏତେ ସାରା କପଲ ଥାଇକି ବି ଏତେ ଲାଜ ରହୁଛି, ମୁଁ ଆଉ କିଛି ଏକ୍ସପ୍ଲେନ କରିପାରୁନି। ସବୁ ଲୁଚିକି ରହୁଛନ୍ତି। ନାଇଁ, ଏଇଠି ଅଛନ୍ତି ବା। ଏଇ ତ ମୁଁ ମୋ ମାଇକ୍ ଏତେ ବାଟ ପାଉନି। ଆସିଲେ ସିନା ମଜା ଲାଗନ୍ତା ଟିକେ। ଏତେ ସମୟ ପରେ ଆମେ ସମସ୍ତେ ଯେହେତୁ ଏକାଠି ହୋଇଛୁ, ଫାର୍ଷ୍ଟ ମୁଁ ଇଣ୍ଟ୍ରୋଡକ୍ସନଟା ନେବାକୁ ଚାହୁଁଛି, ନାଁଟା ଆଉ କୋଉଠୁ ଆସୁଛନ୍ତି?
ମୁଁ ମନା କହିବିନି ତ ଜାଣିଛନ୍ତି। ହଁ, ତୁ କହ ନା କହ। ଖତରନାକ ନା କହ, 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 ନା କହ।
ସମସ୍ୟା ନନ୍ଦ, କଟକରୁ ଆସିଛି।
ଆଉ ମୋଠି କଣ ଦରକାର? ଇଣ୍ଟ୍ରୋଡକ୍ସନ ସେଇଥିରୁ ହେଇଗଲା।
ସରୋଜ ଦେବତା, କଟକରୁ ଆସିଛି।
ଚିତ୍ରଲେଖା ଦେବତା, କଟକରୁ ଆସିଛି।
ପାଇଁ ଆମେ ରବୀନ୍ଦ୍ର କୁମାର ପଣ୍ଡା, ଜଗତସିଂହପୁର।
ରଶ୍ମିତା ବିଶ୍ୱାଳ, କଟକ।
ଲକ୍ଷ୍ମୀନ୍ଦ୍ର ଭୋଳ, କଟକ।
ବନ୍ଦ କରିବା।
ଆଚ୍ଛା, ଫିର ବି ମାନେ ମ୍ୟାରେଜକୁ କେତେ ବର୍ଷ ହେଇଗଲା?
11 ହେଲାଣି ଆଉ କାଲକୁଲେଟ୍ କରନ୍ତୁ ଆଉ ସେଗୁଡ଼ା ଭାବିଲେ ବେଶୀ ଦୂର।
ଭାବି ଦୂର, ବେଶୀ ଦୂର ହେଇଯିବ। ଫିର ବି ସାର୍, ଆପଣଙ୍କର around 24, madam 34, 10 years, 30 years। ମାନେ ସବୁ ଏକ୍ସପିରିଏନ୍ସ କପଲ ଅଛନ୍ତି। ମାନେ ଅଲରେଡି ମାନେ ବନ୍ଧା ହେଇକିନା 10 12 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ବନ୍ଧା ହେଇଗଲେଣି ଜେଲରେ। ବଟ୍ ଆମେ ଗୋଟେ ଛୋଟ ଜେଲ୍ ବନେଇଛୁ, ସେଇ ଜେଲରୁ ବାହାରିବାର ଅଛି। ତ ସେଇଟା ହଉଛି ବର୍ତ୍ତମାନ ଦେଖିବା। ସେ ଆମର ଖାଲି ସେଇଟା ନେଇକି ଆସନ୍ତୁ, ଷ୍ଟାର୍ଟ କରିବା। ଆଜି ଆଣିବେ ତ? ଆରେ ଏଠିକି ଆସନ୍ତୁ ହେ ବାବୁ।
ବାନ୍ଧିଲି ବା। ହଁ।
ଆଉ ଟିକେ ବଡ଼ କରିବେ ହେଲା। ବଡ଼ କଲେ କଣ କେତେଟା ହେଲା?
ଆସ ନାହିଁ। ବସୁନ୍ତି।
ବାହାରି ପାରିବେ? ମାନେ ଅଲଗା ହବା। ତ ସବୁ କାମ କରିବାର ଝାମ୍ପା ନେବାରେ କିଛି ହେଇପାରିବନି। ଓକେ, ମ୍ୟାକ୍ସିମମ୍ 5 ମିନିଟ୍ସ। 5 ମିନିଟ୍ସ ବହୁତ ହେଇଯାଉଛି। ରେଡି, 3, 2, ଠିକ ଅଛି। ଗଣ୍ଠି ଖୋଲା ହବନି, ବଟ୍ ଏଇ ଜାଲରୁ ମୁକ୍ତ ହବାର। ମୁଁ ଜାଣିଛି ଜାଲରୁ ଆପଣ 10 ବର୍ଷ, 20 ବର୍ଷ, 30 ବର୍ଷ ହେଲା ମୁକ୍ତ ହେଇନାହାନ୍ତି, ଏତେ କଣ ମୁକ୍ତ ହେବେ? ଓକେ, ଯିବା ଦେଖିବା। ରେଡି, 3, 2, 1, ମ୍ୟୁଜିକ୍। ଏକ୍ସାମ୍ପଲ ଖୋଲିଦେଲେନି ସିଏ, ଆପଣଙ୍କୁ ଖୋଲିବାର ଅଛି। ମାନେ ଇନଫିନିଟିକୁ ଆଜି ପସିବଲ କରିଦେଲେ ହବ। ଏଇ ଦେଖନ୍ତୁ, ଏଇଠି ଏକ୍ସାମ୍ପଲ, ମୁଁ କିଛି କହିବିନି, ସେଇଟା ହଉଛି ତାଙ୍କର ଏକ୍ସପିରିଏନ୍ସ।
ବହୁତ ସୁନ୍ଦର ଗେମ୍ ଗୁଡ଼ାକ ଖେଳେଇଲେ। ଆପଣମାନେ ଦେଖିପାରୁଥିବେ ଯେ ଆମକୁ ଗୋଟେ ଦିଆ ହେଇଥିଲା, କପଲ୍ ଗେମ୍ ଗୋଟେ ଦିଆ ହେଇଥିଲା, ଯେଉଁଥିରେ କି ସେ ଆମ ହାତକୁ, ଆମେ ଦୁଇ ଜଣଙ୍କ କପଲ୍ଙ୍କ ହାତକୁ ସେ ବାନ୍ଧିଥିଲେ ଆଉ କହିଥିଲେ ଏମିତି ଲକଅପ୍ ପଡ଼ିକି ରହିବ। ମାନେ ରସି, ରସି ତ ନୁହଁ, ଏଇଟା ଗୋଟେ କ'ଣ ଗୋଟେ ଦେଇଥିଲେ ହାତରେ ବାନ୍ଧିବାକୁ, ଏ ଯେଉଁ ଗିଫ୍ଟ ର୍ୟାପ୍ କଲା ପରେ ଯେଉଁ ଦିଅନ୍ତିନି ବାନ୍ଧିବାକୁ, ସେଇଭଳିଆ ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ, ଯେଉଁଟାକି ଆପଣଙ୍କୁ ଖୋଲିବାର ଥିଲା, ତ ଅଲଗା ଅଲଗା ହେବାର ଥିଲା, କିନ୍ତୁ ଆମେ ଅଲଗା ଅଲଗା ହେଇପାରୁନଥିଲୁ। ତ ଯେଉଁ ଗୋଟେ କପଲ୍ ହେଇଗଲେ, ଯିଏ ଫର୍ଷ୍ଟ ହେଲେ, ବଟ୍ ଆମେ ସମସ୍ତେ ଆଧିରେ ଏମିତି ମାନେ ବନ୍ଧା ହେଇକି, ଦେଖିପାରୁଥିବେ ଆପଣ କେମିତି ବନ୍ଧା ହେଇଯିବ ଆମେ। ତ ବହୁତ ମଜା ତ ଲାଗୁଥିଲା, ବଟ୍ ଆମକୁ ବାଟ ଦେଖାଯାଉନଥିଲା କେମିତି ଆମେ ବାହାରିବୁ ତା ଭିତରୁ। ମାନେ ଶାଢ଼ୀ ବି ଗୁଡ଼େଇ ହେଇଯାଉଥାଏ ତା ଦେହରେ, ପୁଣି ଫେରେ ମୁଁ ଉଠ ବସ୍, ତାପରେ ମୁଁ ବହୁତ ପତଲା ଲୋକଟା ନା, ତ ଉଠ ବସ୍ ହେବାକୁ ତ ମୋତେ ମଜା ଲାଗୁଥିଲା ତା ଭିତରେ ପଶିକିରି। ତ ଆମେ କେହି ବି ଆଉ ପତଲା ଏଠି ନଥିଲୁ, ପତଲା କପଲ୍ ତ କେହି ବି ନଥିଲୁ ବୋଧେ।
ଯାହା ହଉ, ଗୋଟେ ମଜା ଆସିଗଲା। ଏମିତି ଆମ ସିମେଣ୍ଟ କମ୍ପାନୀ ତରଫରୁ ଯେତିକି ଯେତେବେଳେ ବି ଯାହା ଏମିତି ହୁଏ, ଏମିତି ସେମାନେ ଗେମ୍ କରାନ୍ତି, ଖେଳାନ୍ତି, ବହୁତ ମଜା ଲାଗେ। ଆଉ ଦେଖିପାରୁଥିବେ, ଆମେ ଲାଷ୍ଟକୁ ଗେମ୍ ଖେଳି ସାରିଲା ପରେ କେମିତି ଖୋଲା ହେବ, ମୋ ହଜବେଣ୍ଡ ତାଙ୍କୁ ପଚାରିଲେ।
ମାନେ କେମିତି ଖୋଲିଲେ ସେଟା ସେ କହିଦେବେ। ମୁଁ କହିଦେଲେ ତ ରିଭିଲ୍ ହେଇଯିବ ସେଇଟା।
ଶାଢ଼ୀ ତ ବସିଛି ତା ଭିତରେ। ଏଠି ଡେମୋ ଦେଖାଅ, ଡେମୋ ଦେଖାଅ, ରିକ୍ୟାପ୍ ଦେଖାଅ।
କାରଣ ଆପଣଙ୍କ ହାତରୁ ଗିଫ୍ଟ। ହଁ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତ ମୁଁ ଚାହିଁବି ସାର୍ଙ୍କୁ ଟିକେ ଡାକିବା ଆଣ୍ଡ ଫର୍ଷ୍ଟ ପ୍ରାଇଜ୍, ଆମର ଯୋଉ ଫର୍ଷ୍ଟ କପଲ ଥିଲେ, ତାଙ୍କୁ ଦେବା। ତାକୁ ଜୋରଦାର ତାଳି ହେବା ଦରକାର ଫର୍ଷ୍ଟ କପଲ ପାଇଁ, ଯିଏକି ଅଲରେଡି ସେ ବନ୍ଧନରେ ଅଛନ୍ତି। ସେ ଖସିବା, ହଁ, ସେଇଭଳିଆ ନା। ଦେଖନ୍ତୁ, ଆପଣ ଖସିବାକୁ ଚାହିଁଲେ ହେଇପାରିଲାନି, not possible. କାରଣ ଭଗବାନ ଯୋଉ ଯୋଡ଼ି ବନେଇଛନ୍ତି, ସେଇ ଯୋଡ଼ି ଆଗରେ ଆଉ କିଛି ହେଇପାରିବ ନାହିଁ।
ତାହେଲେ ପଟିଆ ଟିକେଟ ଦେବେ ତ?
ହଁ, ଗୋଟେ ଫଟୋ ନେଇଯିବା। ଓକେ, ଆମ second winner, third winner and fourth winner, ମୁଁ ଚାହିଁବି ତାଙ୍କ ପାଇଁ ଟିକେ ସମୀର ସାର୍ ହୁଅନ୍ତୁ ଟିକେ, ଆମର ଯୋଉ ଅଛି ତିନି ଜଣଙ୍କ ପାଇଁ। ହଁ, ନାଇଁ, ସିଏ ବି ଖୋଲି ଦେଇଥିଲେ ନା, ତ ମୁଁ ଆଉ ଗୋଟେ ସେ ଖୋଲି ଦେଇଥିଲେ ତ ବାହାରି ନାହାନ୍ତି, ତ ବନ୍ଧନରୁ ବାହାରି ପାଇଲେନି। ଓକେ, ତ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ମୁଁ ଚାହିଁବି, ଗୋଟେ ଜୋରଦାର ତାଳି ଦେବା ସମସ୍ତେ please.
ନା, ଆମ ଚୁଟି ବନ୍ଧା ହବନି।
Okay, third and fourth winner, Samir sir, ମୁଁ ଚାହିଁବି ଟିକେ ଇଏ କରିଦେବା ପ୍ଲିଜ୍। Blue and golden. ହଁ, ପ୍ଲିଜ୍। ଓକେ।
ଦିଟା କହୁଥିଲା ଗଳି ପଡୁଛି କୋଉଠି ଆଉ କିଛି ନାହିଁ।
ଏ ରିଶୁ, ଫଟୋଟା ଉଠା।
ଓକେ, ତ ଏଇ ତିନିଟା ବଲୁନ ସେମ୍ ସେମିତି ରିପିଟ୍ କରିବା। ତ ଫର୍ଷ୍ଟ ଯିଏ ତିନିଟା ବଲୁନ ଫୁଟେଇ ଦବ, ସିଏ ହଉଛି ଆମ ଗେମ୍ର what winner. Okay, ready ତ? ତମେ ଆଣିକିନା ଚେୟାର ଉପରେ ବସିକି ଫଟେଇବ। Ready, 3, 2, 1, music.
ହଉଛି ଫାର୍ଷ୍ଟ ସେପଟୁ ସରିଲା। ଏଇ ସେ ବେଲୁନ ଆଣିକି ବସୁଛନ୍ତି, ଫୁଟୁନି ଜମା। ଦୁଇଟା ବେଲୁନ ରଖା ହେଇଛି, ଫୁଟୁନି ଜମା। ଚलो, ଏନିୱେଜ, ବହୁତ ହି ବଢିଆ ଥିଲା। ଓକେ, ତ ଫାଇନାଲି, ଆଚ୍ଛା, ଲାଷ୍ଟ ଥିଲା ତମର ଗୋଟେ। ଓକେ, ତ ଆମକୁ ଆମ ଫାଇନାଲ ୱିନର ମିଳି ସାରିଛି and the winner is, what's your name? Amritanshu ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ବହୁତ ହି ବଢିଆ ଥିଲା। ଆଚ୍ଛା, ତମ ବଲୁନ କିଏ ଫୁଲେଇଥିଲା ଜାଣିଛି ବା? ସବୁ କାହାଣୀରେ ଯେମିତି କହନ୍ତିନି, ଦ୍ୱାପର ଯୁଗରେ ଗୋଟିଏ କହ୍ନେଇ ଥିଲେ, ତ ସେଇଟା ନାମ କହିପାରିବେନି। ଓକେ, ତ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ମୁଁ ଚାହିଁବି ଆମ ଟିମ୍ର। ହଁ, ପ୍ଲିଜ। ନା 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 ନା। ତ ଗୋଟେ ଛୋଟ ଗିଫ୍ଟ ଆମ ତରଫରୁ। ମୁଁ ଚାହିଁବି ଯେ ସମସ୍ତେ ଟିକେ ଆସିବା, ଗୋଟେ ଫଟୋ ନେଇଯିବା, ସମସ୍ତଙ୍କ ପାଇଁ ବି ଦବା। ଆମ ଟିମ୍ର ଆଉ କିଏ ଫଟୋ ଉଠେଇଦିଅ। ଓକେ, ଫଟୋ ଉଠିଛି ନା?
ସାଙ୍ଗମାନେ, ମୁଁ ମୋର ଶାଢ଼ୀ ଫାଢ଼ୀ କାଢ଼ି ଦେଇଛି, ଆସି ଘରେ ପହଞ୍ଚି। ପ୍ରବଳ ମୋତେ ଥଣ୍ଡା। ମୁଁ 200ଟା ଉପରେ ବୋଧେ ଛିଙ୍କି ସାରିଲିଣି। ଯେହେତୁ ଥଣ୍ଡା ଥିଲା, ତାପରେ ଗୋଟେ ସେଟ୍ରିଜିନ୍ ଖାଇଲି। ଦେହ ଜମା ଭଲ ଲାଗୁନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆପଣମାନେ ଯେତେବେଳେ ଯାଆନ୍ତି ଆମର ପିକନିକ୍ରେ, ଏମିତି କିଛି ଗେମ୍ ଖେଳନ୍ତି କି ନାହିଁ, ମୋତେ ଦୟାକରି କହିବେ। ପ୍ରଭୁ, ଚାଲନ୍ତୁ, ଜୟ ଜଗନ୍ନାଥ, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।